ମହାପ୍ରଭୁଙ୍କର ଦର୍ଶନରେ ଲାଳାୟିତ ହୋଇ କେମିତି ସେଇ ପରମ ବ୍ରହ୍ମକୁ ସେ ଟିକେ ସାକ୍ଷାତ କରିବ। କେତେ ଦୂରରୁ, କେତେ ଦୂରରୁ ସେ ଠିଆ ହୋଇ ରହୁଛି ବାରିଗେଟ୍ ମଧ୍ୟରେ। ଖରା, କାକର, ଧୂଳି କୌଣସି କଥାକୁ ସେ ଭ୍ରୂକ୍ଷେପ କରୁନାହିଁ। ଏଇ ତ ନୀଳାଦ୍ରି କନ୍ଦରାନନ୍ଦୀ ଦିଶିଲେଣି ବଡ଼ ଦେଉଳରେ, ପତିତ ପାବନ ବାନା। ତେବେ ସ୍କନ୍ଦ ପୁରାଣ କହୁଛନ୍ତି, ପୁରୁଷୋତ୍ତମାଖ୍ୟಂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ମଣିଷ ପରି ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ଭାଇ ଭଉଣୀକୁ ଧରି, ସକଳ ତୀର୍ଥ ସଙ୍ଗେ ଧରି, ନୀଳକନ୍ଦରେ ବିଜେ କରି କେମିତି ଲୀଳା କରିଛନ୍ତି। ସମସ୍ତେ ଧାଇଁ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ କାହିଁକି ବା ନ ଆସେ? ଇଏ ସେଇ ପବିତ୍ର ବଡ଼ଦାଣ୍ଡ। ବଡ଼ଦାଣ୍ଡର ସେଇ ପବିତ୍ର ରେଣୁକୁ ଗ୍ରହଣ କରି, ଧାରଣ କରି, ମୁଣ୍ଡରେ ମାରି ସମସ୍ତେ ଚାଲିଛନ୍ତି। ଇଏ ସେଇ ପରମ ପାବନ କ୍ଷେତ୍ର। କାହାରିକୁ କେହି ଡାକି ନାହିଁ, ତୁମେ ଆସ ଆସ, କେହି କାହାକୁ ଡାକି ନାହିଁ। ସମସ୍ତେ ଅନୁସନ୍ଧାନ କରିଛନ୍ତି। ଯେପରି ପିମ୍ପୁଡ଼ି ତାର ଖାଦ୍ୟକୁ ଅନ୍ୱେଷଣ କରେ, ଶର୍କରା ଯେଉଁଠି ଥାଏ, କନ୍ଦ ଗୁଡ଼ ମିଶ୍ରି ଯେଉଁଠି ଥାଏ, ସେ ତାର ଆପେ ଆପେ ତା ପାଖକୁ ଚାଲିଯାଏ। ସେମିତି କେତେ ବାଧା ବିଘ୍ନକୁ ଦୂର କରି ଭକ୍ତ ପଳେଇ ଆସିଛି ବଡ଼ ଦେଉଳକୁ, ମହାପ୍ରଭୁଙ୍କୁ ଦର୍ଶନ କରିବ। ଏତେ ଆନନ୍ଦ ସେ ପାଇବ। ଦେଖନ୍ତୁ ଭିଡ଼, କିପରି ଭିଡ଼ ମୁଣ୍ଡମାର। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ଇଏ ଏଭଳି ଯେଉଁ ଭକ୍ତ ଆଉ ଭଗବାନଙ୍କର ମିଳନର କ୍ଷେତ୍ର, ଇଏ ହେଉଛି ଶ୍ରୀକ୍ଷେତ୍ର, ମା ଲକ୍ଷ୍ମୀଙ୍କର କ୍ଷେତ୍ର, ଯେଉଁଠି ଶ୍ରଦ୍ଧା ଝରି ପଡ଼ୁଛି। ସିଂହଦ୍ୱାରର ଏଇ ଯେଉଁ ଚକଡ଼ା, ସିଂହଦ୍ବାର ଚକଡ଼ା, ଭକ୍ତମାନେ ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ସେ କରୁଣାର ସିନ୍ଧୁ ବଡ଼ ଠାକୁର ଜଗନ୍ନାଥ। ନୀଳକନ୍ଦର ବାସାୟ ସାଧୂନାಂ ହିତକାରିଣେ ନମୋ ନୃସିଂହ ରୂପାୟ ଦିବ୍ୟ ରୂପ ଧରାଇନେ, ଦିବ୍ୟ ରୂପ ଧରାଇନେ। ହେ ପ୍ରଭୁ, ଯୁଗ ଯୁଗ ଧରି ଆପଣ ଲୀଳା କରିଛନ୍ତି, କିନ୍ତୁ କଳିଯୁଗରେ ଯେଉଁ ମାନବୀୟ ଲୀଳା, ଭକ୍ତ ଯେମିତି ତାର ନିତ୍ୟକର୍ମ କରୁଥାଏ, ଭକ୍ତ ଯେମିତି ଚଳୁଛି, ଆପଣ ସେମିତି ତା ସହିତ ଚଳୁଛନ୍ତି। ଇଏ ତ କେବଳ କଳିଯୁଗରେ ସମ୍ଭବ ମହାପ୍ରଭୁ। ଶୀତ ଦିନରେ ଆପଣ ଘୋଡ଼ ଲାଗି ହେଉଛନ୍ତି, ଗ୍ରୀଷ୍ମ ସମୟରେ ଚନ୍ଦନ ଲାଗି ହେଉଛନ୍ତି, ଗାଧୋଇବା ସମୟରେ ଖଣ୍ଡିଏ ଗାମୁଛା, ପତଳା ଗାମୁଛା ବ୍ୟବହାର କରୁଛନ୍ତି। ମଣିଷକୁ ଯେପରି ଭୋକ କଲେ ସେ ଖାଇବାକୁ ତରତର ହୁଏ, ଆପଣ ସେହିପରି ସକାଳୁ ଜଳଖିଆ ବଲ୍ଲଭ ଠାରୁ ଆରମ୍ଭ କରି ବଡ଼ସିଂହାର ଧୂପ ପର୍ଯ୍ୟନ୍ତ ସବୁ କଥାକୁ ଆପଣ ଗ୍ରହଣ କରୁଛନ୍ତି ମହାପ୍ରଭୁ।
ମହାପ୍ରଭୁ କେଡ଼େ କରୁଣାମୟ, କୋଟି କୈବଲ୍ୟନାଥ। ତାଙ୍କର ଏଇ ସିଂହଦ୍ବାର ଚକଡ଼ାକୁ ଚାହିଁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଟାଣି ଆଣୁଛନ୍ତି। ଦେଖିବେ ଟିକେ କାଳିଆକୁ ଆଖି ପୁରେଇ।
କାହିଁକି ନା ଇଏ ହେଉଛି କୈବଲ୍ୟନାଥ। ଇଏ ବିତରଣ କରିଦିଏ ସାଙ୍ଗେ ସାଙ୍ଗେ, କାହାରି କିଛି ରଖେ ନାହିଁ। ଯାହା ଶୁଣେ ତାକୁ ସେ କାର୍ଯ୍ୟରେ ଲଗେଇଦିଏ। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଆମେ ଟିକେ ଶରଣ ଯାଉଛୁ। ଏହାଠୁ ବଡ଼ ଭାଗ୍ୟ କ'ଣ ଅଛି? ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ, ତସ୍ୟ ଦୁଃଖ କଥଂ ପ୍ରଭୁ।
ପରଂ ବ୍ରହ୍ମା ପୀଡ଼ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବଡ଼ ଠାକୁର ପତିତ ପାବନ ବାନା ମହାପ୍ରଭୁଙ୍କର କେମିତି ସମସ୍ତଙ୍କୁ ଫର ଫର ହେଇ ଡାକୁଛନ୍ତି, ହେ ପାତକୀମାନେ, ତୁମେ ଯେତେ ପାତକ କରନା କାହିଁକି, ମୋ ପାଖରେ ପହଞ୍ଚିବା ମାତ୍ରକେ ତୁମର ସବୁତକ ପାତକ ଏ ନୀଳ ଆକାଶରେ, ନୀଳ କନ୍ଦର, ନୀଳ ଶୈଳରେ ହଜିଯିବ, ମିଳେଇଯିବ। ଏଠି ପଞ୍ଚଗବ୍ୟ ପାଇବାର ଆବଶ୍ୟକତା ନାହିଁ, ଏଠି ମନ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ, ଏଠି ତପସ୍ୟା କରିବାର ଆବଶ୍ୟକତା ନାହିଁ, ଏଠି କୀର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଏଠି କେବଳ ଅଛି ମୋତେ ଦର୍ଶନ କରିବାର। ଦର୍ଶନ ଟିକେ କରିଦିଅ ନା। ଦୃଶ୍ୟତେ ଜ୍ଞାୟତେ ବିଚାର୍ଯ୍ୟତେ ପରମ ତତ୍ତ୍ୱ ଅନେନ ଇତି ଦର୍ଶନମ। ସେ ପରମ ତତ୍ତ୍ୱ ହେଉଛନ୍ତି ମହାପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ। ଏହି କ୍ଷେତ୍ରରେ ବିଜେ କରି ସାକ୍ଷାତ ଲୀଳା କରୁଛନ୍ତି। ସାଯୁଜ୍ୟ, ସାରୂପ୍ୟ, ସାମୀପ୍ୟ, ଏଇ ଯେଉଁ ଦୁର୍ଲଭ ମୁକ୍ତି ସବୁ ପ୍ରଦାନ କରୁଛନ୍ତି ବଡ଼ ଠାକୁର, କ'ଣ ସେ କଥାକୁ ବର୍ଣ୍ଣନା କରିବା ପାଇଁ ଋଷି ମହର୍ଷିମାନଙ୍କର ଭାଷା ମଧ୍ୟ କମିଯାଇଛି, ନିଷ୍ପ୍ରଭ ହୋଇଯାଇଛି। କାହିଁକିନା ସେ ହେଉଛନ୍ତି ଭକ୍ତର ଠାକୁର, ସେ ହେଉଛନ୍ତି ଭକ୍ତିରେ ଆରାଧିତ ପ୍ରଭୁ। ଭକ୍ତ୍ୟା ତୁଷ୍ୟନ୍ତି କେବଳୈର୍ନ ଚ ଗୁଣୈଃ ଭକ୍ତି ପ୍ରିୟୋ ମାଧବ, ଭକ୍ତି ପ୍ରିୟୋ ମାଧବ, ଭକ୍ତି ପ୍ରିୟୋ ମାଧବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଦେବତାମାନେ ଯେଉଁ କଥା ଜାଣିପାରିନାହାନ୍ତି, ମଣିଷ ବା କିପରି ମହାପ୍ରଭୁଙ୍କ ବିଷୟରେ ତାର କଥାକୁ ବର୍ଣ୍ଣନା କରିବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।